ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 5 ଦଫା ଦାବିପତ୍ର ଜଣାଇଲେ ନିର୍ମାଣ ଶ୍ରମିକ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅଧୀନସ୍ଥ ପ୍ରତ୍ୟେକ ପଞ୍ଚାୟତରେ କାର୍ଯ୍ୟରତ ନିର୍ମାଣ ଶ୍ରମିକ ଓ ଆଶା କର୍ମୀଙ୍କ 5ଟି ଦାବି ନେଇ ଆଜି ସ୍ଥାନୀୟ ମୁନିଗୁଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଇଛନ୍ତି। ନିର୍ମାଣ ଶ୍ରମିକ ଜଳ ଯୋଗାଣରେ ନିୟୋଜିତ ରହି ଦିନକୁ ପ୍ରାୟ 5ରୁ 7 ଘଣ୍ଟା ଶ୍ରମଦାନ କରି ଗାଁ ଗାଁକୁ ଜଳ ଯୋଗାଣ କାର୍ଯ୍ୟକୁ ତ୍ୱରାନ୍ୱିତ କରୁଥିବା ଏହି ଶ୍ରମିକମାନଙ୍କୁ ସରକାର ଆଜି ଯାଏଁ ନିଯୁକ୍ତି ବି ଦେଇନଥିବା ଓ କରୋନା ଯୋଦ୍ଧା ରୂପେ ଘୋଷଣା ଓ ସର୍ବନିମ୍ନ ଜରୁରୀ ପ୍ରଦାନ ଭଳି ମୁଖ୍ୟ ଦାବି ନେଇ ଆଜି ମୁନିଗୁଡ଼ା ବ୍ଲକର ପ୍ରାୟ 50 ଜଣ ଶ୍ରମିକ ଦାବିପତ୍ର ଦେଇଛନ୍ତି। ଅନ୍ୟପଟେ କରୋନା ସହିତ ପ୍ରତିଦିନ ଲଢ଼େଇ କରି ଗାଁର ପ୍ରତ୍ୟେକ ଘର ଘର ବୁଲି ସେବା ଯୋଗାଇଥିବା ଆଶାକର୍ମୀମାନେ ମଧ୍ୟ ନିଜର ପ୍ରାପ୍ୟ ପାଇବା ପାଇଁ ଏକ ଦାବିପତ୍ର ଦେଇଥିବା ଜଣାପଡ଼ିଛି। ଆଶା କର୍ମୀମାନେ ଦୀର୍ଘ ବର୍ଷ ହେବ ନିଜକୁ ସ୍ୱାସ୍ଥ୍ୟ ସେବା ଯୋଗାଇବାକୁ ଉତ୍ସର୍ଗୀକୃତ କରି କାମ ତୁଲାଇ ଚାଲିଥିବା ବେଳେ ସେମାନଙ୍କ ପାରିଶ୍ରମିକ ବି ସରକାର ଦେଉନଥିବା ଜଣାଇଛନ୍ତି। ଅନ୍ୟପଟେ ଅଙ୍ଗନବାଡି ଓ ଏଏନ୍ଏମ୍ ମାନଙ୍କୁ ସରକାର ପାରିଶ୍ରମିକ ସହ ଅନେକ ସୁବିଧା ସୁଯୋଗ ଦେଉଥିବା ବେଳେ ସମାନ ଓ ଅଧିକ ପରିଶ୍ରମ କରି ଦାୟିତ୍ୱ ତୁଲାଇ ଚାଲିଥିବା ଆଶା କର୍ମୀମାନଙ୍କୁ ଏଥିରୁ ବାଦ୍ ଦିଆଯାଇଛି ବୋଲି ଆଶା କର୍ମୀମାନେ ଜଣାଇଛନ୍ତି। ପ୍ରକୃତରେ କରୋନା ମହାମାରୀ ସମୟରେ ନିଜକୁ ନିଜ ପରିବାରର ସବୁ ସୁଖ ସୁବିଧାକୁ ପଛରେ ପକାଇ ସର୍ବସାଧାରଣଙ୍କ ସେବା ଯୋଗାଉଥିବା କୁଶଳୀ ଶ୍ରମିକ ଓ ଆଶା କର୍ମୀଙ୍କ ଦୁଃଖ ବୁଝି ସରକାର କେବେ ସେମାନଙ୍କ ଦାୟିତ୍ୱବୋଧକୁ ଗୁରୁତ୍ୱପୂର୍ଣ୍ଣ ଭାବେ ସମସ୍ତ ସରକାରୀ ସୁବିଧା ଯୋଗାଇ ଦେବେ ତାହା ଦେଖିବାକୁ ବାକି ରହିଲା।
ସାର୍, ମୋ ନାଁ ଶିବାନୀ ଦୁର୍ଗା।
କ'ଣ ରହିଛି ଆପଣଙ୍କର ସମସ୍ୟା?
ସାର୍, ଆମର ସମସ୍ୟା ହେଉଛି ଦୀର୍ଘ 2 ବର୍ଷ ହେଲା କରୋନା ମହାମାରୀରେ କାମ କରିକି ଆସୁଛୁ। ଆଶା ଅଙ୍ଗନବାଡ଼ି ଗାଁ ଗାଁ ଘର ଘର ଗଳି କନ୍ଦି ବୁଲିକି ଆମେ ସବୁ ଘର ଘର ବୁଲିକି ସର୍ଭେ କରୁଛୁ। କରୋନା ମହାମାରୀରେ ନିଜର ଜୀବନକୁ ଅର୍ପଣ କରିକି ବି ଆମେ କାମ କରୁଛୁ। ଆମର ଜୀବନର ଦାୟିତ୍ୱ ବୋଲିକି କିଛି ନାହିଁ। ସମସ୍ତଙ୍କର ଘର ଘର ବୁଲିକି ଗଳି କନ୍ଦିରେ ଛୁଆଠୁ ଆରମ୍ଭ କରିକି ବୁଢ଼ା ପର୍ଯ୍ୟନ୍ତ ଆମେ କରୋନା ମହାମାରୀ ପାଇଁ ବୋଲିକି କାମ କରୁଛୁ। କିନ୍ତୁ ସରକାର ଆମମାନଙ୍କ ପାଇଁ ବୋଲିକି କିଛି ପଦକ୍ଷେପ ନେଇନାହାନ୍ତି କି କରୋନା ମହାମାରୀରେ ଆମର ଜୀବନ ପ୍ରତି କିଛି ପଦକ୍ଷେପ
ଆପଣ ଏବେ କ'ଣ ଚାହୁଁଛନ୍ତି?
ତ ଆମେ ଚାହୁଁଛୁ, ଆମେ ଏତେ ବଡ଼ କରୁଣାରେ ଆମେ ବୁଲି ବୁଲି କାମ କରୁଛୁ, ସମସ୍ତଙ୍କର ଯେପରି ସେମାନଙ୍କର ସୁବିଧା କରାଯାଉଛି, ଆମର ମଧ୍ୟ କିଛି ଗୋଟେ ସୁବିଧା କରାଯାଉ। ଆମେ ଯଦି କରୋନା ମହାମାରୀରେ ଆମେ ଯଦି ମରିଯାଉ କି ଆମ ଜୀବନର ଯଦି କିଛି ଉତ୍ସର୍ଗ ହେଇଯାଏ, ତ ଆମ ପରିବାରର ଭରଣ ପୋଷଣ କିଏ କରିବ? ଆମ ପିଲାମାନଙ୍କର ଭରଣ ପୋଷଣ କିଏ କରିବ? ତାଙ୍କ ଭବିଷ୍ୟତ ଉଜ୍ଜଳ ପାଇଁ ସେ କିଏ ଚିନ୍ତା କରିବ? ସେଇଥିପାଇଁ ଆମେ ସରକାରଙ୍କ ଆଗରେ ଆବେଦନ କରୁଛୁ। ଏଇଟା ଆମର ରହିଛି ଦାବିପତ୍ର।
ପରିଚୟ?
ମୋ ନାଁ ବିରଞ୍ଚି ଗୌଡ଼।
ଆଚ୍ଛା, କ'ଣ ରହିଛି ଆଜିର ଦାବି ଉପସ୍ଥାପନା?
ଆଜି ଆମର ଓଡ଼ିଶା ରାଜ୍ୟ ମିଳିତ ସ୍ୱାବଲମ୍ବୀ କାରିଗର ସଂଘ ଅଲ୍ ଓଡ଼ିଶାରେ ଆଜି ଦାବିପତ୍ର ପ୍ରଦାନ କରାଯାଉଛି। ଏଇଥିରେ ଆମର ପ୍ରଥମ ଦାବି ଅଛି ଏଇ ସରକାରୀ ମାନ୍ୟତା ଆମେ କେମିତି ପାଇବୁ, ଆଉ ଦ୍ୱିତୀୟ ଦାବି SM ପଦ ଉଚ୍ଛେଦ, ଆଉ ତୃତୀୟ ଦାବି ଆମେ ଯେଉଁ ଆମର ଯେଉଁ କାମ କଲାବେଳକୁ ଲୋକ ମରିଯିବେ କି କୌଣସି କର୍ମଚାରୀ ଆହତ ହେବେ, ତେଣୁକରି ତାଙ୍କୁ 10 ଲକ୍ଷ ଡିମାଣ୍ଡ ଅଛି। ଆଉ ସରକାରୀ ସର୍ବନିମ୍ନ ମଜୁରୀ ପ୍ରଦାନ ନିମନ୍ତେ ଆମେ ଏଇଟା ଆଜିର ଦାବି ରଖିଛୁ।
ରାୟଗଡ଼ାରୁ କ୍ଷମାସାଗର ଦାସଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।